ଅଲକାନନ୍ଦା ରିଭର ଏଇଠି ଦେଖନ୍ତୁ, ଏଇଟା ହର ଗଙ୍ଗେ।
ହର ହର ଗଙ୍ଗେ।
ମାମା।
ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମୋ ଗୁଣ୍ଡୁ କଣ ପୁରା ମାନ୍ଦାଳିଆ ପଡ଼ିଯାଇଛି। ଆମେ କୋଉଠି ବର୍ଷେ ପରେ ଯୋଉଠି ଦେଖାଇଲେ ସେଇଠି, ଆଉ ହରିଦ୍ୱାରରେ ଆଉ କୋଉଠି କୁଆଡ଼େ ହେଇଛେ?
ଆମର ପ୍ଲାନିଂ ନଥିଲା, ହଠାତ୍ କିନା ପ୍ଲାନ୍ ହେଲା ଆଉ ହଠାତ୍ କିନା ଆସିଛୁ। ମୋବାଇଲରେ ସ୍ପେସ୍ ନଥିବାରୁ ଆମେ ଯାହା ଯାହା ଭିଡ଼ିଓ କରିଥିଲୁ, ଆମେ ଯାହା ଯାହା ମଜାମସ୍ତି କରିଛୁ ଟ୍ରେନରେ, ସେଟା ମୁଁ କରିପାରିଲିନି because phone space.
ସେଥିପାଇଁ ଯାହା ଦେଖିବେ ରିଲ୍ସରେ ଟିକେ ଟିକେ ଦେଖିପାରିବେ।
ଯାହା ଦେଖିବେ ରିଲ୍ସରେ ଦେଖିବେ। ଆଉ ଆଜିଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା, ଡେ 1। ହରିଦ୍ୱାରରେ ଆମେ ଏବେ ଆସି ପହଞ୍ଚିଲୁ। ଟାଇମ୍ ହେଇଗଲାଣି 8:30। ଟାଇମ୍ ହେଇଗଲାଣି 8:30। ଏବେ ଆମେ ରୁମ୍କୁ ଯିବୁ, ତାପରେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଦିନ ପରେ ବ୍ଲଗ୍ଟେ ଆସିଛି।
ତମ ଗୋଡ଼ ହାତ ତଳେ ପଡୁଥିବ ତ ଟିକେ ଦେଖିବ। ଚାଲ।
ଆଉ ଏଥରକ ଆମେ ଦି ଜଣ ନୁହଁ, ଏଥରକ ଆମ ଖାଲି ନିଜେ ଫ୍ୟାମିଲି ନୁହଁ, ଏଥରକ ଆସିଛନ୍ତି ଆମେ 19 ଜଣ ପୁରା ଆସିଛୁ।
ପୁରା ଅଲଗା ପରେ ଗୋଳି ହବ।
ଆଉ ଏଥରକ କେଦାରନାଥ ଟ୍ରାକିଂଟା ପୁରା ଅଲଗା ପ୍ରକାର ହବ।
ଇଂଲିଶ ହବ ଖାଲି।
ଡର ବି ଲାଗୁଛି, କଣ ପାଇଁ କି ଏଥରକ ବହୁତ ରସ୍ ହେଇଛି, ବହୁତ।
ମାନେ ଅଲଗା ପ୍ରକାର ଭିଡ଼ିଓ ଦେଖି ଦେଖି ତ ମୁଣ୍ଡ ଖରାପ ହେଇଗଲାଣି। ଚାଲ ଯିବା, ପାଖକୁ ଗଲେ ଜଣା ପଡ଼ିବ କ'ଣ କ'ଣ।
ୟୁଟ୍ୟୁବରେ, ଓଟିଭିରେ ଏତେ ଗହଳି ଦେଖାଉଛନ୍ତି, ଦର୍ଶନ ହେଇପାରିବ କି ନାହିଁ ସେଟା ବାବାଙ୍କ ଆଶୀର୍ବାଦ। ଏପର୍ଯ୍ୟନ୍ତ ନେଇକି ଆସୁଛନ୍ତି ମାନେ ଆଗକୁ ନିହାତି।
ବହୁତ ବହୁତ ଗପି ଦେଲେ, ଚାଲ ଦେଖିବା କୁଆଡ଼େ ଯାଉଛି, କ'ଣ କରୁଛି।
ସୋ ଏଇଠି ଏବେ ଆମର ସବୁ ଲଗେଜ ଥୁଆ ହେଇଛି। ମାମା, ଏଥର କେତେ ଜଣ ଆମେ ଆସିଛେ? ଏଥରକ ଆମେ କେତେ ଜଣ ଆସିଛେ?
19 ଜଣ।
19 ଜଣ।
19 ଜଣ ଆମେ ଆସୁ। ଆମ ଲଗେଜ ଟିକେ ଦେଖ, ଲଗେଜ ଟିକେ ଦେଖ।
ମାମା ସବୁ ଏଥରକ ଆଡ୍ ହେଇଛନ୍ତି ନୂଆ ମେମ୍ବର ଆମର। ଜର୍ଣ୍ଣି, 2 ଦିନର ଜର୍ଣ୍ଣି, ପୁରା ମୁହଁ ଶୁଖି ଯାଇଛି। ଆଉ ଜଣେ ବି ଆଡ୍ ହେଇଛନ୍ତି। ଏମାନେ ଦି ଜଣଙ୍କୁ ଭିଡ଼ି ଭିଡ଼ି ଆମେ ନେଇକି ଯିବୁ କେଦାରନାଥ। ଜୟ ବାବା କେଦାରନାଥ। ଚାଲ। ଦେଇର ଆଉ ଦେଇ, ଗୁଣ୍ଡୁ, ମେଘ, ସୁପର୍ଣ୍ଣ ଏମାନେ ସବୁ ଯାଇଛନ୍ତି ରୁମକୁ ଯିବା ପାଇଁ। ତ ଏଇଠି ଟିକେ ତାଙ୍କୁ ଆମର ଟାଇମ୍, ଆମେ ଏଠି ବସିଛୁ। ସୋ ଆମକୁ ଏବେ ରୁମ୍ ମିଳିଗଲା ନା ମାମା? ଏବେ ଆମେ ଟିକେ କ'ଣ ଖାଇବୁ? ବୋଉ କ'ଣ କହୁଥିଲେ ଖାଇବା ପାଇଁ?
କଣ ଖାଇବୁ? ପଖାଳ ଭାତ, ବାଇଗଣ ଭଜା, ଆଳୁ ଚକଟା, ବାଇଗଣ ଭଜା, ଆଳୁ ଚକଟା ଖାଇବ ସେଇଠି।
ଭର୍ତ୍ତା ପାଗ କରିକି ଖାଇବା ପାଇଁ ଭାରି ମନ।
ଖାଇଦେଇକି ତ ବୋଉ ଶୋଇବ।
କାଲି କାଲି ଯାଇକି ବୁଡ଼ ପକା ହବ ଡୁବକା।
ନିଦ ଆଉ।
ହଁ, ଚାଲନ୍ତୁ, ଏବେ ସେମାନେ ସମସ୍ତେ ତଳକୁ ପଳେଇଲେଣି। ଆମେ ଏବେ ଟିକେ ଫ୍ରେଶ୍ ହେଇକି ଚାଲନ୍ତୁ ଯିବା। ଡିନରଟା କରିଦେଇକି ଆସିକି ଡେ 2ରେ ଦେଖା ହବ ଆପଣମାନଙ୍କ ସହିତ। ସେଥିପାଇଁ ସେ ପର୍ଯ୍ୟନ୍ତ ପାଇଁ ଷ୍ଟେ ଟ୍ୟୁନ୍ ହେଇଥାନ୍ତୁ।
So a warm good morning to all of you guys. Day 2 ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ମୁଁ ଏବେ ରେଡ଼ି ହେଇକି ବାହାରି ଗଲି ଗଙ୍ଗା ଘାଟ ଯିବା ପାଇଁ, ଗଙ୍ଗାରେ ବୁଡ଼ ପକାଇବା ପାଇଁ। ତ here it is, ମୁଁ ଆସିକି ଏବେ ପହଞ୍ଚିଗଲି। ତ ଚାଲନ୍ତୁ, ଦେଖିପାରୁଥିବେ ପାଣିର ସୁଅ କେତେ ଜୋରସେ ଯାଉଛି ଆଉ କେତେ ଥଣ୍ଡା ତ ଆପଣମାନେ ଜାଣିଥିବେ ଅଲରେଡ଼ି, ଯେଉଁମାନେ ଆସିଛନ୍ତି ଗଙ୍ଗା ଘାଟ। ତ ଚାଲନ୍ତୁ ଯିବା, ଲେଟ୍ ନ କରିକି ବୁଡ଼ ପକାଇବା।
ହର ହର ଗଙ୍ଗେ।
ହର ହର ଗଙ୍ଗେ।
ମାମା। ଚାଲନ୍ତୁ ଗାଧେଇବା। ଏଇଟା ଆମର ଥାର୍ଡ ଟାଇମ୍ ହବ ଗଙ୍ଗାରେ ଗାଧେଇବା।
ବାବୁ, ବାବୁ, ବାବୁ।
ଏ ସାଉ।
चलो, गंगा नहीं लग रहा है।
ଏ ହରିବୋଲ କର, ହରିବୋଲ କର କହୁଛି।
घर।
ଏ ମା।
ଅନା ଏପଟେ ଅନେଇବୁ ଟିକେ। ସୋ ଫ୍ରେଣ୍ଡସ୍, ଏବେ ଗଙ୍ଗା ସ୍ନାନଟା କରିକି ଏବେ ଆମେ ଯାଉଛୁ ମନସା ଦେବୀ ଦର୍ଶନ ପାଇଁ। ଆଉ ସେଇ ବାଟରେ ଫେମସ୍ ଯେଉଁଟା ଏଇଠିକାର, ତ ସେଇ ଖାଇବାଟା ମିଳିଗଲା। ତ ଦେଇ ଦେଖନ୍ତୁ, ଖାଇକି ଭିଡ଼ିଓ କରିବାରେ ବ୍ୟସ୍ତ। ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରି କରିବା କେମିତି କ'ଣ ଲାଗୁଛି। ଲଙ୍କାଟା ପୁରା ଇଂଲିଶ ହେଇଛି।
ଫାଷ୍ଟ ଆସୁ ଆସୁ ଛୋଲେ କଚୋରି, ଛୋଲେ କୁଲଚା, so yummy.
Show friends, finally ଏତେ ସମୟର ୱେଟିଂ ପରେ ଆମକୁ ରୋପୱେର ଟିକେଟ୍ ମିଳିଲା ଆଣ୍ଡ ଆମେ ଏବେ ବସିକି ଯାଉଛୁ ମନସା ଦେବୀ। ମୁଁ ଆସିଲିଣି ଦୁଇଥର, ବଟ୍ ଏଇଟା ମିଶିକି ମୋର ଥାର୍ଡ଼ ଟାଇମ୍ ହେବ, କିନ୍ତୁ କେବେ ଦର୍ଶନ କରିନଥିଲି ମାଆଙ୍କୁ। ଆଣ୍ଡ ଫାଇନାଲି ଆଜି ମୋର ଡୋରି ଲାଗିଲା ମାଆଙ୍କୁ ଦର୍ଶନ କରିବା ପାଇଁ ଆଉ ମୁଁ ଚାଲିଲି ମନସା ଦେବୀ ଦର୍ଶନରେ। ବାଟରେ ଗଲାବେଳେ ବହୁତ ସାରା ସିନେରୀ ଥିଲା। ଗଙ୍ଗା ଘାଟ ଦେଖିପାରୁଥିବେ, ଗଙ୍ଗା ଏଇଠୁ ଉପରୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ଦେଖିପାରୁଥିବେ ହରିଦ୍ୱାରଟା କେତେ ସୁନ୍ଦର ଦେଖାଯାଉଛି। ପୁରା ହୋଲ୍ ହରିଦ୍ୱାରର ମ୍ୟାପ୍ଟା ଏଇଠି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ଶୀଘ୍ର ଶୀଘ୍ର ବାହାରି ଯିବା କେଦାରନାଥ ପାଇଁ। ଚାଲନ୍ତୁ।
ଫାଇନାଲି ଆମେ ଆସି ବସିକି ରେଡି, ଯିବା ତ? ମାଡ଼ି ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଙ୍କଲ, ଅଙ୍କଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ଆଉ ଏଇଠି ଏବେ ଆମେ ଯାଉଛୁ କେଦାରନାଥ ଦର୍ଶନ ପାଇଁ। ବାଟରେ ଏଇଠି ଦେଖନ୍ତୁ କେତେ ରାଫ୍ଟିଂ ଗାଡ଼ି ଏଇଠି ଥୁଆ ହେଇଛି, ମାନେ ପାଣିରେ ଯେଉଁ ରାଫ୍ଟିଂ କରନ୍ତି ଯେଉଁ ଗେମ୍ଟା, କେତେ ଗାଡ଼ି ଏଇଠି ଥୁଆ ହେଇଛି ଆଉ କେତେ ସବୁ ରସ୍ ବି ଅଛି ଆଉ କେତେ ଜଣ ବି କରୁଛନ୍ତି। ତ ଏଇଠି ଢେର ସାରା ସିନେରୀ ଏଇଠି ଦେଖିବାକୁ ଆମକୁ ମିଳିଲା, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି।
ଝିଅ ଗୋଟେ ମାଳି ଆଣିଛି ଦେଖ। ମୁଁ ଯାଇନଥିଲି, ମୋ ଝିଅ ଦେଖ ମୋ ପାଇଁ ଗୋଟେ ମାଳି ନେଇକି ଆସିଛି।
ତାର ଗିଫ୍ଟ, ହରିଦ୍ୱାର ଛୋଟ ଗିଫ୍ଟ। ଯାଇଥିଲି ଯୋଉ ମନସା ଦେବୀ।
ମୁଁ ଯାଇନଥିଲି, ମୋ ଝିଅ ମୋ ପାଇଁ ଦେଖ ଗୋଟେ ଗିଫ୍ଟ ନେଇକି ଆସିଛି।
ସେ ମୋ ପାଇଁ ଆଣେ ନା, ତ ଏଥରକ ମୁଁ ତା ପାଇଁ ସରପ୍ରାଇଜ ନେଇ ଆସିଛି।
ମୋ ପାଇଁ ଆଣିଦେଇଛି ଆଉ।
ଆଉ ତ ଏବେ ଟାଇମ୍ ପାଖାପାଖି 3ଟା ହବ ଟାଇମ୍, ଆଉ ଆମେ ଏବେ ଆସିକି ପହଞ୍ଚିଲୁ ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ ଲଞ୍ଚ କରିକି, ଏବେ ତ ଆମେ ଅନ୍ the we ଅଛୁ କେଦାରନାଥ ପାଇଁ, ତ 2 ଦିନ ଲାଗିବ। ବାପା ମାନେ ଷ୍ଟେଟୁ ନେଇକି ଥାଆନ୍ତୁ, କ'ଣ ହେଉଛି କ'ଣ ନାହିଁ, ସବୁ ତ ଟ୍ରାଭେଲରେ ପୁରା ହିଁ ଯିବ ବାଟ। ତ ମୋର ଏଇଠି ପଳେଇ ଆସିଲା ଚପାତିକୁ ଆଳୁ କୋବି।
ଝିଅ ଖାଇବ।
ଆଉ ଚାଲନ୍ତୁ ଖାଇବା, ଭୋକ ଜୋରସେ। ଦେଇ, ଗୁଣ୍ଡୁ ଆଉ ସମସ୍ତେ ଆମ ଫ୍ୟାମିଲି ପୁରା ସେପଟେ ସେପଟେ, ବାବା, ମୁଁ, ମାମା ଆଉ ଆମ ଦି ଆଈ ଏ ବସି ଖାଉଛନ୍ତି। ବାବା ଖାଉଛନ୍ତି, ଚାଲନ୍ତୁ ଖାଇବା।
ନା, କାଲି କେଦାରନାଥ ଚାଲିବା ବା, ଝିଅ କହିଲା।
କିଏ କହିଲା?
ଝିଅ ସୋନାଲି କହିଲା।
କାଇଁ, ତମ ଖାଇବା ତ ନାହିଁ।
ତାର 2 ଦିନ ବଢିଆ ଲାଗୁଛି।
କଣ ଖାଇବ?
କାଲି କେଦାରନାଥ ଚାଲିବା, ଆଜି ଲଗେଇଦେବ କେଦାରନାଥରେ ବାବୁ।
ହଁ, ଆଟାଳ ବନ୍ଦ କର, ଲଗେଇଦବ।
ଖାନା ଶେଷ।
ଶେଷ, ଖତମ। କଣ ଖାଇଲା? ମୁଳି ତରକାରୀ।
ସବୁଠି ଯୋଉ ରିଲ୍ ଭାଇରାଲ ହେଉଛି, ଯୋଉଟା ଆପଣମାନେ ଦେଖିପାରୁଥିବେ ଏବେକା ଡେଟ୍ରେ ଇନଷ୍ଟାଗ୍ରାମରେ, ଯୋଉ ଭାଗୀରଥି ଆଉ ଅଲକାନନ୍ଦା ରିଭର, ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଇଟା। ଚଞ୍ଚଳଟା ଯୋଉଟା ପୁରା ସ୍ପିଡ୍ ବହୁଛି, ସେଇଟା ହେଉଛି ଭାଗୀରଥି, ଆଉ ଯୋଉଟା ସ୍ଥିରରେ ବହୁଛି ସେଇଟା ହେଉଛି ଅଲକାନନ୍ଦା। ତ ଏମିତି ବହୁତ ସାରା ରିଲ୍ସ ଆସିଛି, ଯୋଉଟାକି ମୁଁ ଭାଗୀରଥି ଭଳିଆ ଚଞ୍ଚଳ ଆଉ ଅଲକାନନ୍ଦା ଭଳିଆ ତମେ ସ୍ଥିର, ମିଶିକି ଆମେ ଗଙ୍ଗାରେ ମିଶିକି ଆମେ ଗଙ୍ଗା, ଏମିତି ସମଥିଙ୍ଗ କୋଟେସନ୍ ଆଜିକାଲି ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି। ତ this one is that place, Sangam, Devprayag. ଦେଖନ୍ତୁ କେତେ ସ୍ପିଡ଼ରେ ଭାଗୀରଥି ଆସୁଛନ୍ତି ନଦୀଟା, ଆଉ ପାଣି ଜମା ମିଶୁନାହିଁ। ଅଲକାନନ୍ଦା।
ସୋ ଫ୍ରେଣ୍ଡ, ସେଇଠୁ ଆସିଲା ବେଳକୁ ଆମେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ଟା ଦେଖିଲୁ, ଯେଉଁଟା ବି ଏବେ ଇନଷ୍ଟାରେ ଭାଇରାଲ୍ ଚାଲିଛି, India's highest bungee game for 219 meters, ଯେଉଁଟାକି ଏବେ ଭାଇରାଲ୍ ଚାଲିଛି ଇନଷ୍ଟାଗ୍ରାମରେ। ଆଉ ବହୁତ ମାନେ ବହୁତ ଇଚ୍ଛା ସେଇଟା କରିବା ପାଇଁ। ତ ଏଇଟା କେଉଁଠି ହୁଏ, କେଉଁଠି ହୁଏ ଜାଣିବାକୁ ବହୁତ ଇଚ୍ଛା ଥିଲା ଆଣ୍ଡ ଫାଇନାଲି ମିଳିଗଲା। ଦେଖିପାରୁଥିବେ, ଜଣେ ଏଇଠୁ ଡେଇଁଲେ ଗୋଟେ ଝିଅଟେ। ତାର ଏକ୍ସପିରିଏନ୍ସଟା ଆମେ ଦେଖିକି ଯେତିକି ସକ୍ ହେଇଗଲୁ, ସେ ନିଜେ ଏଇଟା କରୁଥିବ, ତାକୁ କେମିତି କ'ଣ ଲାଗୁଥିବ। ତ ଏଇଟା ନିହାତି ମୁଁ ଟ୍ରାଏ କରିବି ଆଣ୍ଡ ମେଘ ବି ଟ୍ରାଏ କରିବି। ଆମେ ଏବେ ତ କରିପାରିବୁନୁ, କିନ୍ତୁ ରିଟର୍ନ କଲା ଟାଇମ୍ରେ ଭାବୁଛି କି ମୁଁ ନିହାତି ଏଇଟା ଟ୍ରାଏ କରିକି ଯିବି। କ'ଣ ପାଇଁକି ଏମିତି ଆଡ଼ଭେଞ୍ଚରସ୍ ଗେମ୍ଟା ୱାନ୍ସ ଲାଇଫ୍ରେ ଥରେ ଟ୍ରାଏ କରିବା ଦରକାର। ତ ଚାଲନ୍ତୁ ଯିବା ଆଉ। ଆମର ମାଷ୍ଟର ସେଫ୍କୁ ଆମେ ନେଇକି ଆସିଛୁ ଭୁବନେଶ୍ୱରରୁ ହାୟାର କରିକି। ଇଏ ଖାଇ ପିଇକି ପଇସା ନାହିଁ ଆଙ୍କର।
ଖାଇ ପିଇକି ପଇସା ନାହିଁ।
ଖାଇ ପିଇକି ଦରମା ନାହିଁ।
ଖାଇ ପିଇକି 10 ଟଙ୍କା।
10 ଟଙ୍କା ଦିଆହବନି। ଗୋଟେ ଆଇଟମ୍ କରୁଛନ୍ତି।
ଥମ୍ସଅପ୍ ପାଇଁ ଦବନି?
ହଁ, ଥମ୍ସଅପ୍ ପାଇଁ ଦିଆହବ।
ହଁ, ସେତିକି ଦରକାର।
ଏ ଟୋକା ରାଗ ଖାଇବାକୁ ପୁରା ରେଡ଼ି ହେଇକି ଅଛି, ଅନେଇକି ଅନଉଛି। ବୋପାଲୋ, ଏ ବାସ୍ନା ହେଲାଣି, ମୋ ଜ୍ଞାନ
ଶୁଖି ଯାଇଛି।
ଅମାବାସ୍ୟା ଚକଟି ଦିଏ, ମୁଁ ଡରିଗଲି।
ଏଇଠି ଆମର ବିନା ପିଆଜ ରସୁଣ ମ୍ୟାଡ଼ାମ୍ ଖାଉଛନ୍ତି, ଯେହେତୁ ଆଜି ସୋମବାର। ତ ଏଇଠି ଆମର ପିଆଜ ରସୁଣ ଚାଲିଛି। ଆଇଟମ୍ ଦେଖିକି ଭୋକ ଜୋରେ ମାଇଲାଣି ପୁରା। ଓଡ଼ିଆ ଓଡ଼ିଆ।
ବାସ୍ନାରେ ମୋ ଜ୍ଞାନ ହଜିଗଲାଣି।
ଆଳୁ ସିଝିନି।
ଫୋନ ଦେଖୁଥିଲ?
हाँ।
एक फोटो खींच ले।
घिचा। Thank you, thank you.
ବଢ଼ିଆ ଖାଇବା। ଡାଲି।
होटल का नाम?
होटल का नाम है Kumar hotel restaurant, Kumar hotel.
Kumar.
Pawar, Pawar.
Power, power.
Power hotel restaurant. जगह का नाम? जगह का नाम?
कुमेरा।
कुमेरा।
हाँ।
कुमेरा, जगह का नाम कुमेरा है।
केदारनाथ route.
केदारनाथ आने के टाइम में कुमार का जगह में
स्टे करना और स्टे करना खाना।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଖାଇବାଟା। ଏବେ ଡିନରଟା ଏବେ ସାରି ଦେଇକି ଏବେ ମୁଁ ଆସିକି ରୁମ୍ରେ। ଟାଇମ୍ ହେଇଗଲାଣି 10:30 11ଟା, 11ଟା ନା 10ଟା 50 ଟାଇମ୍ ହେଇଛି। ତ ଏବେ ଟିକେ ରେଷ୍ଟ ନେବୁ। ସକାଳ 5ଟାରୁ ଉଠିକି ଆମକୁ ଟ୍ରାକିଂ କରିବାର ଅଛି। ତ ଏଇଠୁ କେଦାରନାଥ ଆଉ 15 20 ମିନିଟ୍, 20 କିଲୋମିଟର ଅଛି। ତ ଆମକୁ 1.5 an hour ଲାଗିପାରେ କିମ୍ବା 2 ଆୱାର୍ସ ବି ଲାଗିପାରେ। ତ ସକାଳ 5ଟାରୁ ଉଠିଲେ ଶୀଘ୍ର ହିଁ ଆମେ ଶୀଘ୍ର ସେଠି ପହଞ୍ଚିବୁ ଆଉ ଶୀଘ୍ର ଚାଲିବା ଆରମ୍ଭ କରିବୁ। ତ ସେଇଥିପାଇଁ ମାମା ସବୁ ଜିନିଷପତ୍ର ସବୁ କାଢ଼ୁଛି ଏଇଠି ନଇଁକି। ସେମାନେ ସେପଟେ ସବୁ ହାଉଜି ଖେଳୁଛନ୍ତି। ମୁଁ ପୁରା ଏକଦମ ସେ ଟାୟାର୍ଡ଼। ତ ଚାଲନ୍ତୁ ରେଷ୍ଟ ନେବା, ଆଉ କିଛି କଥାବାର୍ତ୍ତା ନ କରିକି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ ଡେ 1ରୁ ଡେ 2 ପର୍ଯ୍ୟନ୍ତ, ତ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ସପୋର୍ଟ କରନ୍ତୁ। Thanks for watching, love you, take care. ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ଦେଖା ହେବ କେଦାରନାଥ ବ୍ଲଗ୍ରେ। କେତେ କ'ଣ ମଜାମସ୍ତି କରୁଛୁ କ'ଣ ନାହିଁ।
ଶୁଣ, ଆକୁ ଟିକେ ମାଡ଼ ଦିଅନ୍ତୁ, ଅଭଦ୍ର ଭଳିଆ ହଉଛି, ମାରୁଛି।
କେହି ବିଶ୍ୱାସ କରିବେନି ଅଭଦ୍ରଙ୍କ ଭଳିଆ ହଉଛି।
ଆମକୁ ମାରିଲୁ। ଆମ ଠାକୁରାଣୀ ତ ବଢିଆ ଲୁଗାଟା କାଢିଲେଣି ଆଉ କଣ।
ସେଇଆ ଆଣ୍ଟି, ମୋ ଅଭଦ୍ରଙ୍କ ଭଳିଆ ହଉଛି?
ନା ନା ନା।
କେହି ବିଶ୍ୱାସ କରିବେନି।
ଆମ ଭଲ ଝିଅଟା।
ଇଏ ବାୟାଣୀ କଥା କେହି ବିଶ୍ୱାସ କରିବେନି।
ଏଇ ଗୋଜ ବାୟାଣୀ କାଲି ନୁହଁ।
ବାସ୍।
ଗୋଜ ବାୟାଣୀ।
ସୋ ଚାଲନ୍ତୁ ଶୋଇବା ଲେଟ୍ ନ କରିକି ଆଣ୍ଡ ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ tata, bye, love you, take care, thanks for watching.